କିସ ପୁଣି ଦେଖିବାକୁ ନ ପଡ଼େ ବଞ୍ଚିଥିଲେ ଜୀବନେ। ଶୁଣିବାକୁ ଆପଣଙ୍କୁ ଯେ କେବଳ ଖରାପ ଲାଗୁଛି ତାହା ନୁହେଁ, ବରଂ ଏ କଥା କହିବାକୁ ଆମକୁ ବି ସରମ ଲାଗୁଛି। ସମୟ ଅପରାହ୍ନ 5ଟା, ଠିକ୍ ବର୍ଷା ଛାଡ଼ି ଯାଇଥାଏ। ଏତିକି ବେଳେ ଧନୁପାଲି ଥାନାକୁ ଜଣେ ମହିଳା ଫୋନ୍ କଲେ। ମାମଲା ଗମ୍ଭୀର ଥିବାରୁ କାଳ ବିଳମ୍ବ ନକରି ପୋଲିସ ଗାଡ଼ି ପହଞ୍ଚିଥିଲା ଜଣେ 80 ବର୍ଷୀୟା ବୃଦ୍ଧା ମହିଳାଙ୍କ ଘରେ। ଘର ଭିତର ପଟୁ ବନ୍ଦ ଥିବାରୁ ପୋଲିସକୁ କବାଟ ଭାଙ୍ଗି ଭିତରକୁ ଯିବାକୁ ପଡ଼ିଲା। କବାଟ ଖୋଲି ପୋଲିସ ଘର ଭିତରକୁ ଗଲାବେଳକୁ ଜଣେ 80 ବର୍ଷୀୟା ବୃଦ୍ଧା ମହିଳା ଅସଂଯତ ଅବସ୍ଥାରେ ଚେତାଶୂନ୍ୟ ହୋଇ ଖଟ ଉପରେ ପଡ଼ିଛନ୍ତି। ଆଉ ଖଟ ତଳେ କମଳ ଘୋଡ଼ି ହୋଇ ଲୁଚିଛି ଗୋଟିଏ 20 ବର୍ଷର ଜଣେ ଯୁବକ। ଅଚେତ ଅବସ୍ଥାରେ ପାଖ ପଡ଼ୋଶୀଙ୍କ ସହାୟତାରେ ପୋଲିସ ପ୍ରଥମେ ବୃଦ୍ଧାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ଚେତା ଆସିବା ପରେ ବୃଦ୍ଧା ଜଣକ ଭୋଗିଥିବା 2 ଘଣ୍ଟାର ନର୍କ ଯନ୍ତ୍ରଣା ବିଷୟରେ ପୋଲିସକୁ କହିଥିଲେ। ବୃଦ୍ଧାଙ୍କ କଥା ଶୁଣି ପୋଲିସର ଅକଲଗୁଡ଼ୁମ ହୋଇଯାଇଥିଲା। ମିଳିଥିବା ପୋଲିସ ସୂଚନା ଅନୁଯାୟୀ, ଠିକ୍ ବର୍ଷା ହୋଇଥିବା ସମୟରେ ଜଣେ 20 ବର୍ଷୀୟ ଯୁବକ ପାଖରେ ରହୁଥିବା ଜଣେ 80 ବର୍ଷୀୟା ମହିଳାଙ୍କ ଘର ଭିତରକୁ ପଶି ପଛପଟୁ କବାଟ ବନ୍ଦ କରିଦେଇଥିଲା। କବାଟ ବନ୍ଦ କରିବା ପରେ ଏହି ଯୁବକ ତୁରନ୍ତ ମହିଳାଙ୍କୁ କିଛି ଖୁଆଇ ମଧ୍ୟ ଦେଇଥିଲା। ତାପରେ ବୃଦ୍ଧ ମହିଳା ଜଣକ ହଠାତ୍ ଅଚେତ ହୋଇଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ସେହି ଅଞ୍ଚଳର ଜଣେ ମହିଳା କିଛି ଖାଇବା ପାଇଁ ବୃଦ୍ଧାଙ୍କୁ ପଚାରିବାକୁ ଆସିଥିଲେ। କବାଟ ଭିତର ପଟୁ ବନ୍ଦ ଥିବାରୁ ମହିଳା ଜଣକ କବାଟ ଠକ୍ ଠକ୍ କରିଥିଲେ। ଭିତର ପଟୁ କବାଟ ତ କେହି ଖୋଲିଲେ ନାହିଁ, ହେଲେ ଭିତର ପଟୁ ଶୁଭିଥିଲା ବୃଦ୍ଧା ମହିଳାଙ୍କ ଚିତ୍କାର। ଖାଇବାକୁ ଦେବାକୁ ଯାଇଥିବା ମହିଳା ଜଣକ କିଛି ବିପଦର ଆଭାସ ପାଇ ପଛପଟୁ ଦିଆଯାଇଥିବା କବାଟର ଆଗପଟ ବନ୍ଦ କରି ଧନୁପାଲି ପୋଲିସକୁ ସୂଚନା ଦେଇଥିଲେ। ବୃଦ୍ଧ ମହିଳାଙ୍କ ବେଶଭୂଷା ଓ ଅବସ୍ଥା ଦେଖିଲେ ନିଶ୍ଚିତ ସ୍ପଷ୍ଟ ଯେ ଯୁବକ ଜଣକ ଚୋରି କି ଡକାୟତି ଉଦ୍ଦେଶ୍ୟରେ ଘରେ ପଶି ନଥିବେ। ବୃଦ୍ଧ ମହିଳାଙ୍କୁ ଦେଖିଲେ ଜଣାପଡ଼ୁଛି ସେ ସଳଖ ଭାବେ ଛିଡ଼ା ବି ହେଇପାରୁନଥିବେ। ଜରାଜୀର୍ଣ୍ଣ ଶରୀର, ଚର୍ମ ବି ଓହଳି ପଡ଼ିଲାଣି। କଙ୍କାଳସାର ଶରୀରରେ ଚର୍ମ ଛାଉଣି, ଦେହରେ ମାଂସ କହିଲେ ଫୁଟେ ବି ନାହିଁ। ବୃଦ୍ଧ ମହିଳା ପୋଲିସକୁ ଦେଇଥିବା ସୂଚନା ଅନୁଯାୟୀ ଏହି ଯୁବକ ସ୍ଥାନ, କାଳ ଓ ପାତ୍ରର ଭରପୁର ସୁଯୋଗ ଉଠାଇ ତାକୁ ଦୀର୍ଘ ସମୟ ବାରମ୍ବାର ଦୁଷ୍କର୍ମ କରିଥିଲେ। ଗୋଟିଏ ପଟେ ବୃଦ୍ଧ ମହିଳାଙ୍କ ଶରୀରର ଅବସ୍ଥା ଦେଖନ୍ତୁ, ଆଉ ଏପଟେ ଭଦ୍ର ଜ୍ୱାଇଁ ପୁଅର କାରନାମା ଚେହେରା ଟିକେ ଦେଖନ୍ତୁ। ଲାଜ ସରମର ସମସ୍ତ ଧଜିଆ ତ ଉଡ଼ିଲା ଉଡ଼ିଲା, 80 ବର୍ଷ ବୟସରେ ଡାକ୍ତରୀ ମାଇନା ପାଇଁ ବି ଯିବାକୁ ପଡ଼ିଲା। ତେବେ ଯୁବକ ଜଣକ ବୃଦ୍ଧ ମହିଳାଙ୍କୁ ଜୋର ଜବରଦସ୍ତ କ'ଣ ଖୁଆଇ ଅଚେତ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ବି ହୋଇପାରିନାହିଁ। ଧନୁପାଲି ପୋଲିସ ଉଭୟଙ୍କ ଡାକ୍ତରୀ ମାଇନା କରି ବୃଦ୍ଧ ମହିଳାଙ୍କୁ ସଦର ଡାକ୍ତରଖାନା ମେଡିସିନ ବିଭାଗରେ ଭର୍ତ୍ତି କରାଇ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯୁବକଙ୍କ ଇଏ କି ପ୍ରକାରର ମାନସିକତା, ତାହା ଅନେକଙ୍କ ବୁଝିବା ବାହାରେ। ଜିଲ୍ଲା ପୋଲିସର ତତ୍କାଳ ପଦକ୍ଷେପ ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିବା ସହ ଅପରାଧୀକୁ ଗିରଫ କରାଯାଇଛି। ଏବେ ଆସନ୍ତୁ ଦେଖିବା ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଏଇ ଘଟଣାଟି ଶୁଣିଲା ବେଳକୁ ଏବଂ ଦେଖିଲା ବେଳକୁ ଚିନ୍ତା ବାହାରେ ହେଇଯାଉଛି। ଜଣେ 80 ବର୍ଷର ବୁଢ଼ୀ ଏବଂ 20 ବର୍ଷର ବାଳକ। 80 ବର୍ଷର ବୁଢ଼ୀ ବର୍ତ୍ତମାନ ଉପରକୁ ଯିବାକୁ ବାହାରିଲେଣି। ଭଗବାନ କରନ୍ତୁ ସେ ତାଙ୍କୁ ଭଗବାନ ଅତି ଆୟୁଷ ଦିଅନ୍ତୁ। କିନ୍ତୁ କେମିତି ସେ ପିଲା ଏ ଯେଉଁ ପୈଶାଚିକ ମନୋବୃତ୍ତି ଚିନ୍ତାର ବାହାରେ ହେଇଯାଉଛି ଏବଂ ସମାଜକୁ ବର୍ତ୍ତମାନ ସେଇ ଦୃଷ୍ଟିରେ ଦେଖିବାକୁ ପଡ଼ିବ ଯେ 20 ବର୍ଷର ପିଲାକୁ ତାର ପରିବାର କିଭଳି ସଂସ୍କାର, କିଭଳି ସଂସ୍କୃତି ଦେଇଛି, ଏଇ ସମାଜ କିଭଳି ସଂସ୍କୃତି ଏବଂ ସଂସ୍କାର ଦେଉଛି ଯେ ଗୋଟେ 20 ବର୍ଷର ପିଲାକୁ ଏଭଳି ମାନସିକତା ଆସୁଛି। ବହୁତ ଦୁଃଖଦାୟକ। ଏବଂ ଯଦି ଏଇ ଦୁଷ୍କର୍ମ ଘଟଣା ପ୍ରମାଣିତ ହେଉଛି, ତାହେଲେ ତ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏହାର ବିରୋଧରେ ହେବା କଥା।
ଆମ ଭାରତୀୟ ସଂସ୍କୃତିରେ ଯେଉଁ ପରମ୍ପରା ଗୁଡ଼ିକ ଅଛି, ପାଶ୍ଚାତ୍ୟମୁଖୀ ହୋଇଛି। ହ୍ୱାଟ୍ସଅପ୍ ଯୁଗରେ ଆମେ ବଞ୍ଚୁଛୁ, ତ ହ୍ୱାଟ୍ସଅପ୍ରୁ ଯେଉଁ ଜ୍ଞାନ ଆସୁଛି, ତାକୁ ଆଧାର କରିକିରି ଯେତେବେଳେ ଆମେ ଚାଲିବା, ଏଭଳିଆ ଘଟଣା ଘଟିବାଟା ସ୍ୱାଭାବିକ ହେଇଯାଉଛି। ମୁଁ ଭାବୁଛି ଏଇଟା ଯେତେ ନିନ୍ଦନୀୟ, ଆକୁ ରୋକିବା କଷ୍ଟକର।
ଦେଖନ୍ତୁ, ଯଦି ସେଭଳିଆ କିଛି ଘଟଣା ହେଇଛି, ତାହେଲେ ଅତି ଦୁଃଖଦାୟକ ଘଟଣା। ଆଉ ଏଇଟାକୁ ମାନେ ମାନସିକ ବିକୃତି ବୋଲିକି ଧରାଯିବ। ଆଉ ମାନେ ଏଇସବୁ ଜିନିଷକେ ଉପରେ ଯେହେତୁ କଠୋର କାର୍ଯ୍ୟାନୁଷ୍ଠାନ ନାଇଁ ନିଆ ହେବାର୍, ସେଥିର୍ଲାଗି ବୋଲି ଏନ୍ତା ପ୍ରକାରର ମାନେ ଅପରାଧିକ କାଣ୍ଡ ମାନେ ମଝି ମଝିରେ ଘଟି ଚାଲିଛି। ତ ସେଥିର୍ଲାଗି ବୋଲିକରି ଯଦି ଏଭଳିଆ କିଛି ହେଇଛି, ତାହେଲେ ଅଭିଯୁକ୍ତକୁ ପୁରା କଠୋର ଦଣ୍ଡ ଦିଆଯାଉ ଆଉ ତାକେ ଆଇନ ଅନୁଯାୟୀ କଡ଼ାରୁ କଡ଼ା ଦଣ୍ଡ ଦେଲେ ଯାଇକରି ଏଇ ପ୍ରକାରର ବିକୃତିକ ମାନସିକତାର ମାନେ ଏଇଟା ସହି ଟ୍ରିଟମେଣ୍ଟ ହେବା।